ଆଜି ମାନ୍ୟବର ରାଷ୍ଟ୍ରପତି ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ଭଉଣୀ ତଥା ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ବିଜୟା ଉତ୍ସବ ବିଷମକଟକ ବିଜୁ କଲ୍ୟାଣ ମଣ୍ଡପଠାରେ ବିଜେଡ଼ି ଦଳ ତରଫରୁ ବିଷମକଟକ, ମୁନିଗୁଡ଼ା, କେ ସିଂହପୁର ଓ କଲନାରା ଦଳ ଶହେ ଶହେ କର୍ମୀ ଯୋଗ ଦେଇଥିଲେ। ଉକ୍ତ ସଭାରେ ରାୟଗଡ଼ା ଜିଲ୍ଲା ବିଜେଡ଼ି ସଭାପତି ସୁଧୀର ଦାସ, ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ହୁଇକା, ଉପ ଅଧ୍ୟକ୍ଷ ତଥା ବ୍ଲକ ସଭାପତି ଶ୍ରୀ ଦେବୀ ପ୍ରସାଦ ପଟ୍ଟନାୟକ, ମୁନିଗୁଡ଼ା ବ୍ଲକ ସଭାପତି ରତନ ଜେନ, ଜଗନ୍ନାଥ ନୁର୍କୁକା, ଅମ୍ବାଦେଳ ଧୀରୁ ପାଣିଗ୍ରାହୀ, କେ ସିଂହପୁର ବି ଶ୍ରୀନୁ, କଲନାରା ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଧବଳେଶ୍ୱର ନାଇଡୁ, ଜେତି ସାହୁ ଅନ୍ୟାନ୍ୟମାନେ ସଭା ମଞ୍ଚରେ ବସିଥିଲେ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏକ ତରଫା ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିବାରୁ ସମସ୍ତେ ଆନନ୍ଦ ଉତ୍ସାହ ପାଳନ କରିଥିଲେ। ଉକ୍ତ ଉତ୍ସବରେ ଡି ଶିବା, ନାନୁ ପଣ୍ଡା, ଏନ୍ ଚିନା, ଗୋପାଳ ପଟ୍ଟନାୟକ, ବିବି ପାଲାକା, କୁଳୁନାଥ ପାଢ଼ୀ, କୁନା ରଥ, ଜି ପ୍ରଦୀପ, ଓକିଲ ଚିନା ପଟ୍ଟନାୟକ ଓ ଅନ୍ୟାନ୍ୟ ସମସ୍ତ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରୁ ତପନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।